କ୍ଲାସ୍ 9 ହାଫ୍ ଇୟରଲି କୋଶ୍ଚିନ୍ ଏସବୁ ଦେଖ। ଆକୁ ଏ ଯେଉଁ ଯେତିକି ବି କୋଶ୍ଚିନ୍ ଏଥିରେ ଅଛି, ସବୁତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନେବ। ଦେନ୍ ତମର ଯେଉଁ ଆମର ହ୍ୱାଇଟ୍ ପେପର୍ ଅଛି, ବ୍ଲାକ୍ ପେପର୍ ଅଛି, ସେସବୁ କୋଶ୍ଚିନ୍ ବି ତୁମକୁ ଛାଡ଼ିଦେବି, ତାକୁ ବି ପ୍ରାକ୍ଟିସ୍ କରିବ। ଫାଷ୍ଟ ଏତିକି ସବୁ କୋଶ୍ଚିନ୍ ଆଜି ପ୍ରାକ୍ଟିସ୍ କର। ଏଥିରେ ଯେଉଁ ଯାହା ସବୁ ଠିକ୍ ମରାଯାଇଛି, ସେସବୁ ଭୁଲ ଅଛି। ଏଇଟା ହେଉଛି ସେକେଣ୍ଡ ପେଜ୍। ଯେତିକି ବି ସବୁ ଠିକ୍ ମରାଇ, ତୁମେ ଠିକ୍ରେ ଆନ୍ସର୍ ଦେବନି, କାରଣ ଏ ସବୁ ଠିକ୍ ଜଣଙ୍କ ଗୋଟେ ପିଲାର ଷ୍ଟୁଡେଣ୍ଟର ଏ କପି ମୁଁ ଆଣିଥିଲି। ତ ଏ କୋଶ୍ଚିନ୍ର ତାର ଆନ୍ସର୍ ଯେଉଁ ଆନ୍ସର୍ କରିଛି, ସେସବୁ ଭୁଲ ଅଛି। ତ ଯାହା ବି ଠିକ୍ ମାରେ, ତୁମେ ସେ ସବୁ ଠିକ୍ ମାନିନି। ତମେ ନିଜେ ପ୍ରାକ୍ଟିସ୍ କର ଆଉ ତମର ଆନ୍ସର୍ କେଉଁଟା ଠିକ୍ ହେଉଛି, ତମେ ସେ ଅନୁସାରେ କର। ଦେନ୍ ଏଇଟା ହେଉଛି ତାର ଥାର୍ଡ଼ ପେଜ୍। ସବୁତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିନିଅ। ତମର ଯେତିକି ବି କୋଶ୍ଚିନ୍ ଅଛି ଆର, ସେ ସବୁ କୋଶ୍ଚିନ୍ ପ୍ରାକ୍ଟିସ୍ କର। ତମର ବ୍ଲାକ୍ ପେପର୍, ହ୍ୱାଇଟ୍ ପେପର୍ ମୁଁ ଆଜି ରାତିରେ ସେଣ୍ଡ କରିବି। ଇଏ ହେଉଛି ତାର ଲଙ୍ଗ କୋଶ୍ଚିନ୍। ଆଉ ହଁ, ବ୍ଲାକ୍ ପେପର୍, ହ୍ୱାଇଟ୍ ପେପର୍ କେମିତି ସେଣ୍ଡ କରିବ? ତୁମେ ଯଦି ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଯଦି ମେସେଜ୍ ବକ୍ସରେ କମେଣ୍ଟ କରିବ ଯେ ସାର୍, ଆପଣ କୋଶ୍ଚିନ୍ ଛାଡ଼ନ୍ତୁ, ତାହେଲେ ଯାଇକି ମୁଁ ଆମର black paper, white paper question send କରିବି, ନହେଲେ ନାହିଁ। ଏତିକି କୋଶ୍ଚିନ୍ ତମେ ପ୍ରାକ୍ଟିସ୍ କରନ୍ତୁ। ଇଏ ହେଉଛି ଲଙ୍ଗ କୋଶ୍ଚିନ୍। ଏତକ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବ। ସେପଟ ଏସବୁ ସାର୍ଟ ସବୁ ସର୍ଟ କୋଶ୍ଚିନ୍, ଏ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ। ଆଉ ଥରେ କହୁଛି, ଏ ଯେଉଁ ସବୁ ଠିକ୍ ମରା ହେଇଛି, ଏସବୁ ଆନ୍ସର୍ ଭୁଲ ଅଛି। ତ ତମର ତମେ ପ୍ରାକ୍ଟିସ୍ କରିକି ତମେ କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ, ସେଇଟା ଛାଡ଼ିବ। ଆଉ ଆର ଯଦି ଆନ୍ସର୍ ଚାହୁଁଛ ବି ମୋତେ ମେସେଜ୍ କର, ମୁଁ ଆର ଆନ୍ସର୍ ବି ତୁମକୁ ପଠେଇବି। ବୁଝିଲା ତ? ଇଏ ହେଉଛି ଆମର ହାଫ୍ ଇୟରଲି କ୍ଲାସ୍ 9ର 26 ତାରିଖରେ ଯେଉଁ ଏକ୍ଜାମ୍ ଅଛି। ଯାହାର ବି ଏକ୍ଜାମ୍ ତ ହେଇଯାଇଛି ତ ଭଲ କଥା, ଯାହାର ଏକ୍ଜାମ୍ ହେଇନି, ଯେଉଁ ସ୍କୁଲ ମାନଙ୍କରେ ଏକ୍ଜାମ୍ ହେଇନି, ଏତିକି କୋଶ୍ଚିନ୍ ପ୍ରାକ୍ଟିସ୍ କରିକି ନିଅ। ଏଇ ଟାଇପ୍ର କୋଶ୍ଚିନ୍ ବି ତୁମକୁ ଦେଖିବାକୁ ମିଳିବ। ଏ କୋଶ୍ଚିନ୍ ଯଦି ଡିଟୋ ତୁମକୁ ନ ପଡ଼ିଥିବ ବି, ଏଇ ଟାଇପ୍ର କୋଶ୍ଚିନ୍ ଭଲ କି ପ୍ରାକ୍ଟିସ୍ କର। ଭିଡ଼ିଓକୁ ପଜ୍ କରିକି ଦେଖ ଆଉ ସବୁ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର। ଓକେ, ଧନ୍ୟବାଦ।